ଚାକିରିଆ ସ୍ତ୍ରୀକୁ ମାରିଦେଲା ସ୍ୱାମୀ ଆଉ ଶ୍ୱଶୁର। ବୋହୂର ଦରମା ଟଙ୍କା ଖାଉଥିଲେ, ଆହୁରି ବାପଘରୁ ଟଙ୍କା ଆଣିବାକୁ ବୋହୂକୁ ବାଧ୍ୟ କରୁଥିଲେ। ଶେଷରେ ଆଜି ଦେଖିଲା ବେଳକୁ ଶ୍ୱଶୁର ଘରୁ ବୋହୂର ମୃତଦେହ ମିଳିଲା। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ସ୍ତ୍ରୀ ଯାହାଙ୍କ ନାଁ ହେଉଛି ଶୁଭଲକ୍ଷ୍ମୀ ସାହୁ, ଯିଏକି ଜଣେ ଫରେଷ୍ଟ ଅଫିସର ଭାବେ କାମ କରୁଥିଲେ। ଆଉ ଭୁବନେଶ୍ୱରରେ ଫରେଷ୍ଟ ଅଫିସର ଭାବେ କାମ କରୁଥିବା ବେଳେ ସୁରେନ୍ଦ୍ର ନାମକ ଏହି ଯୁବକଙ୍କୁ ଭଲ ପାଇ ବସିଥିଲେ। ଦୁଇ ଜଣଙ୍କ ଭିତରେ ଅନେକ ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ଦୁଇ ଜଣ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ଏହି ପ୍ରେମ ସମ୍ପର୍କକୁ ନେଇ ଝିଅ ଶୁଭଲକ୍ଷ୍ମୀର ପରିବାର ଲୋକେ ବାହାଘରକୁ ରାଜି ହୋଇନଥିଲେ, ଯାହାଫଳରେ ପୁଅ ଘର ଲୋକଙ୍କର ଜାଣତରେ ଶୁଭଲକ୍ଷ୍ମୀ ଆଉ ସୁରେନ୍ଦ୍ରର ଧୁମଧାମରେ ବାହାଘର କରାଯାଇଥିଲା। ଆଉ ବାହା ହେଇ ଝିଅ ଏବଂ ପୁଅ ଉଭୟ ଭୁବନେଶ୍ୱରରେ ରହିଥିଲେ। ଭୁବନେଶ୍ୱର ଗୋଟିଏ ଭଡ଼ା ଘରେ ନେଇ ଦୁଇ ଜଣ ଜୀବନ ବୈବାହିକ ଜୀବନ ଆରମ୍ଭ କରିଥିଲେ। ଦେଖୁ ଦେଖୁ ଭୁବନେଶ୍ୱରରେ ଅନେକ ସମୟ ରହିବା ପରେ ପୁଣି ଥରେ ଶୁଭଲକ୍ଷ୍ମୀଙ୍କର ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳକୁ ଚାକିରି ସ୍ଥାନାନ୍ତର ହୋଇଯାଇଥିଲା, ଯାହାଫଳରେ ନିଜର ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ ଶୁଭଲକ୍ଷ୍ମୀ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ରହିବା ଆରମ୍ଭ କରିଥିଲେ। କିନ୍ତୁ ସେଇଠି ଶୁଭଲକ୍ଷ୍ମୀଙ୍କୁ ନିର୍ଯାତନା ଦିଆହେବା ଆରମ୍ଭ କରାଯାଇଥିଲା। ଶୁଭଲକ୍ଷ୍ମୀଙ୍କ ଦରମା ଟଙ୍କାକୁ ସ୍ୱାମୀ ସବୁବେଳେ ହଡ଼ପ କରି ନେଇଦେଉଥିବା ବେଳେ ବାପ ଘରୁ ଆହୁରି ଟଙ୍କା ଆଣିବା ପାଇଁ ଶ୍ୱଶୁର ଘର ଲୋକ ଦାବି କରୁଥିଲେ। ଯେତେବେଳେ ଟଙ୍କା ଆଣିପାରୁନଥିଲେ, ସେତେବେଳେ ଶୁଭଲକ୍ଷ୍ମୀଙ୍କୁ ନିର୍ଯାତନା ଦିଆଯାଉଥିଲା, ଯେଉଁ ଘଟଣାକୁ ନେଇ ଶୁଭଲକ୍ଷ୍ମୀକୁ ଅନେକ ମାନସିକ ଆଉ ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଆଜି ଦେଖିଲା ବେଳକୁ ଶ୍ୱଶୁର ଘରୁ ଶୁଭଲକ୍ଷ୍ମୀଙ୍କ ମୃତଦେହ ମିଳିଛି। ଯେତେବେଳେ ପରିବାର ଲୋକେ ଝିଅର ମୃତଦେହ କଥା ଶୁଣି ଝିଅର ଶ୍ୱଶୁର ଘରେ ଯାଇ ପହଞ୍ଚିଥିଲେ, ଦେଖିଲା ବେଳକୁ ଝିଅ ମରିସାରିଛି। ଏ ନେଇ ଶ୍ୱଶୁର ଘର ଲୋକ ଝିଅ ଆତ୍ମହତ୍ୟା କରିଥିବା ନେଇ ଦାବି କରିଥିବା ବେଳେ ଝିଅ ଘର ଲୋକ କିନ୍ତୁ ଏହାକୁ ଆତ୍ମହତ୍ୟା ନୁହଁ, ବରଂ ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଆଉ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲାର ତଦନ୍ତ କରିବାକୁ ଯାଇ ସ୍ୱାମୀ ସୁରେନ୍ଦ୍ର, ଶାଶୁ ଏବଂ ଶ୍ୱଶୁରଙ୍କୁ ନିଜ ହେଫାଜତରେ ରଖି ପଚରାଉଚରା କରିଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା, ପ୍ରକୃତରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ କେଉଁଭଳି କାରଣ ଲୁଚି ରହିଛି ଆଉ ଦୋଷୀଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।